ଆପଣ କିଏ?
ତୋ ମମ୍। ଆଉ ତୋ ସହିତ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ଆଜିଠୁ ତୋର ସାଥୀ।
ମୋ ଭଲ ପାଇବା, ମୋ ଭଉଣୀ, ମୋ ବିଶ୍ୱାସ, ସମସ୍ତେ ମୋ ସହିତ ଛଳନା କରିଛନ୍ତି।
ସବୁ କିଛିର ହିସାବ ହବ। ତୋ ପ୍ରତିଶୋଧର ଲଢ଼େଇରେ ମୁଁ ତୋ ସହିତ ଅଛି।
ଆଉ ମୁଁ ବି।
ମୁକ୍ତି, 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 ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି, ମତେ ଟିକେ।
ଗୁଡ୍ ମର୍ଣ୍ଣିଂ ଏଡି। ଏଇ ନିଅ ତମ ଫେଭରେଟ୍ ବ୍ରେକଫାଷ୍ଟ, କଫି ଆଉ ସ୍ୟାଣ୍ଡୱିଚ୍। ଜଲ୍ଦି ଜଲ୍ଦି ଖାଇଦିଅ।
ଆପଣ କିଏ? ଆଉ ଆପଣ ମୋର ଏତେ କେୟାର କାହିଁକି ନେଉଛନ୍ତି? ଏତେ ସବୁ କେୟାର କେବଳ ମା ହିଁ ଜଣେ ଛୁଆର କରିପାରିବ।
ତୁ ମତେ ତୋ ମା ଭାବିନେ। ଆସ ମୋ ସହିତ।
ମୁଁ ମୁକ୍ତିଙ୍କୁ ପ୍ରମିସ୍ କରିଥିଲି, ତାଙ୍କ ସାଥ ମୁଁ ସବୁବେଳେ ଦେବି। ମୁଁ ତାଙ୍କୁ କେବେ ବି ଏକା ଛାଡ଼ିବିନି। ତାଙ୍କ ଉପରେ କେତେ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ସବୁବେଳେ ତାଙ୍କ ସାମ୍ନାରେ ଢାଲ ସାଜି ତାଙ୍କର ସବୁ ପ୍ରୋବ୍ଲେମକୁ ମୁଁ ଫେସ୍ କରିବି। ମୁଁ ଏହା ପ୍ରମିସ୍ କରିଥିଲି ତାଙ୍କୁ, ତାଙ୍କର ମୁଁ କିଛି ବି ହବାକୁ ଦେବିନି। କିନ୍ତୁ ଯେତେବେଳେ ତାଙ୍କୁ ମୋର ସବୁଠୁ ବେଶୀ ଦରକାର ଥିଲା, ସେତେବେଳେ ହିଁ ମୁଁ ତାଙ୍କ ପାଖରେ ନଥିଲି। ମୁଁ ମୋ ମୁକ୍ତିଙ୍କ ପାଇଁ କିଛି ବି କରିପାରିଲିନି। ଲାଷ୍ଟ ଟାଇମ୍ ପାଇଁ ତାଙ୍କୁ ଦେଖି ବି ପାରିଲିନି ମୁଁ।
ଦେବୀ ମା ମତେ ତୋ ମା ଆଉ ତତେ ମୋ ଝିଅ କରି ପଠେଇଛନ୍ତି। ମୁଁ ତ ଏକଥା ବି କହିପାରିବିନି ଯେ ତୋ ମନ ଭିତରେ ଥିବା ଦୁଃଖକୁ ମୁଁ ବୁଝିପାରୁଛି ବୋଲି। ମୁଁ ଏକଥା ବି ଜାଣିନି ଯେ ତୋ ସହିତ କ'ଣ କ'ଣ ସବୁ ହେଇଛି ବୋଲି। ଆଉ ମୁଁ ଜାଣିନି ଯେ ତୁ ସେ ନଦୀରେ କେମିତି ପଡ଼ିଲୁ।
କିନ୍ତୁ ଯେତେବେଳେ ସେ ପାହାଡ଼ରୁ ଖସି ପଡ଼ିଥିବେ, ତାଙ୍କୁ ବହୁତ କଷ୍ଟ ହେଇଥିବ। ମୋ ମୁକ୍ତିଙ୍କୁ ବହୁତ କଷ୍ଟ ହେଇଥିବ। ତାଙ୍କୁ ଏତେ କଷ୍ଟ ହେଇଥିବ ଯେ ସେ ପ୍ରତି ମୁହୂର୍ତ୍ତରେ ମୋତେ ଖୋଜିଥିବେ, ତାଙ୍କ ଆଦିକୁ ଖୋଜିଥିବେ, ଚିଲେଇ ଚିଲେଇ ଡାକୁଥିବେ, ଆଦି, ଆଦି, ତମେ କୋଉଠି? ମତେ ବଞ୍ଚାଅ ଆଦି। କିନ୍ତୁ ସେଇ ଟାଇମରେ ମୁଁ ତାଙ୍କ ପାଖରେ ନଥିଲି, ମୋ ମୁକ୍ତିଙ୍କ ପାଖେ ମୁଁ ନଥିଲି।
ତୁ ମତେ ମା ଭାବୁଛୁ ନା? ତାହେଲେ କହ, ମୋ ଝିଅର ନାଁ କ'ଣ?
ମୁକ୍ତି।
ମୁକ୍ତି।
ମୁକ୍ତି ସହିତ ଆମର ଏମିତି କରିବାର ନଥିଲା। ଆଦି ମୁକ୍ତିକୁ ଏବେ ବି ବହୁତ ଭଲ ପାଉଛି, ଆଉ ସେଇଥିପାଇଁ ତାକୁ ପାଗଳଙ୍କ ଭଳିଆ ଖୋଜୁଛି। ତା ମୁଣ୍ଡ ବି ଠିକରେ କାମ ବି କରୁନି। ହେ ଭଗବାନ, ମୁଁ ଏବେ ମୋ ଆଦିକୁ କେମିତି ବୁଝେଇବି? ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
ଆଣ୍ଟି, ନିଅ, ତମେ ଆଗେ ପାଣି ପିଇଦିଅ ପ୍ଲିଜ୍, ଟିକେ ପାଣି ପିଇଦିଅ। ଆଣ୍ଟି, ତମେ ଜମା ବି ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ଏଡିଙ୍କୁ ସମ୍ଭାଳି ନେବି। ହେଲେ ତମେ କାହିଁକି ଏତେ ଟେନସନ୍ ନେଉଛ? ଠିକ୍ ଅଛି, ଟିକେ ଟାଇମ୍ ଲାଗିବ, କିନ୍ତୁ ସବୁ କିଛି ଠିକ୍ ହେଇଯିବ। ଏଡି ବି ଠିକ୍ ହେଇଯିବେ, ଟ୍ରଷ୍ଟ ମି।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ, ଆକାଶେ ଆଜି ସୂରୁଜ ନାହିଁ।
ମୁଁ ତ ସବୁ ଜାଣିଛି ମୁକ୍ତି। ତମକୁ ନାନା ନତାଶା ଏତେ ବୁଝଉଛନ୍ତି, ବୁଝିପାରୁନ ନା କ'ଣ? ମୋର ତମେ ପସନ୍ଦ ନୁହଁ, ମତେ କେବଳ ନତାଶା ଦରକାର।
ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ମୁକ୍ତି, ତମେ ମତେ ଏକା କରିକି କେମିତି ଚାଲିଗଲ? ତମେ ତ ମତେ ପ୍ରମିସ୍ କରିଥିଲ ନା ସବୁବେଳେ ମୋ ସାଥିରେ ରହିବ, ମତେ କେବେ ବି ଏକା ଛାଡ଼ିବନି। ମତେ ପ୍ରମିସ୍ କରିଥିଲ ନା 7 ଜନ୍ମ ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିଥିବ ତମେ। ତାହେଲେ ଗୋଟେ ଜନ୍ମରେ ତମେ ମତେ ଧୋକା ଦେଇକି କେମିତି ଚାଲିଗଲ? ତମେ ତମ ଆଦିକୁ ଏକା ଛାଡ଼ିକି କେମିତି ଚାଲିଗଲ ମୁକ୍ତି, କେମିତି ଚାଲିଗଲ?
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି।
ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ନା ନା, ମୁଁ ମୋ ବେବିକୁ ବଞ୍ଚେଇ ପାରିଲି ନା ମୋ ସ୍ୱାମୀଙ୍କର ମନକୁ ଜିତି ପାରିଲି। ମୁଁ ଜଣେ ସ୍ତ୍ରୀ ହେଇକି ସ୍ତ୍ରୀର ସବୁ ଆବଶ୍ୟକତାକୁ ପୂରଣ କରିପାରିଲିନି, ତାହେଲେ ମୋ ବଞ୍ଚିବାର ବି କୌଣସି ଆବଶ୍ୟକତା ନାହିଁ।
ଏବେ ତମ ବିନା ମୋ ଜୀବନରେ ସବୁକିଛି ଅଧୁରା ରହିଲା। ମୋ ଜୀବନର ଆଉ କିଛି ଅସ୍ତିତ୍ୱ ହିଁ ନାହିଁ। ଏ ଆଦିର କିଛି ଆଉ ମିନିଂ ବି ନାହିଁ।
ମୋ ଭଉଣୀ, ମୋ ଶାଶୁ, ମୋ ଯା ସମସ୍ତେ ମିଶିକି ମତେ ମାରିଦେବାକୁ ଚାହୁଁଥିଲେ। ମୁଁ ଯାହାକୁ ମୋ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି, ଶେଷରେ ସିଏ ବି ମୋ ମୃତ୍ୟୁ ଚାହୁଁଥିଲେ। ଯଦି ମୁଁ ବଞ୍ଚିବାକୁ ଚାହିଁବି ତାହେଲେ କାହା ପାଇଁ ବଞ୍ଚିବି, କାହା ପାଇଁ?
ମୁଁ ତମ ବିନା ବଞ୍ଚିବା ପାଇଁ ଚାହୁଁନି ମୁକ୍ତି। ମୁଁ ତମ ପାଖକୁ ଆସୁଛି ମୁକ୍ତି, ମୁଁ ତମ ପାଖକୁ ଆସୁଛି।
ବହୁତ ହେଇଗଲା ମୁକ୍ତି, ଏବେ ଉଠ ଆଉ ଠିଆ।
ଯା ମୁକ୍ତି, ନିଜକୁ ନିଜେ ଶେଷ କରିଦିଏ।
ମୁଁ ତମ ବିନା ବଞ୍ଚିପାରିବିନି ମୁକ୍ତି, ବଞ୍ଚିପାରିବିନି। ମୁକ୍ତିଙ୍କ ବିନା ମୁଁ ବଞ୍ଚିବା ପାଇଁ ଚାହୁଁନି। ମୁଁ ତାଙ୍କ ପାଖକୁ ଚାଲିଯିବି, ତାଙ୍କ ପାଖକୁ ଚାଲିଯିବି, ତାଙ୍କ ପାଖକୁ ଚାଲିଯିବି।
ଛୁରୀ ଛାଡ଼, ଛାଡ଼ କହୁଛି।
ଜେଜେମା, ଜେଜେମା, ମତେ ଛାଡ଼ିଦିଅ ଜେଜେମା, ପ୍ଲିଜ ମତେ ମରିବାକୁ ଦିଅ, ମତେ ଛାଡ଼ିଦିଅ ଜେଜେମା, ପ୍ଲିଜ ମତେ ଛାଡ଼ିଦିଅ।
ଆଦି ବାବା ଛାଡ଼, ଏ ଛୁରୀ ମତେ ଦେଇଦେ ବାବା, ଦେଇଦେ ମତେ।
ନାଇଁ ନାଇଁ ଜେଜେମା, ମତେ ଛାଡ଼ିଦିଅ। ମୁଁ ମୁକ୍ତିଙ୍କ ପାଖକୁ ଯିବା ପାଇଁ ଚାହୁଁଛି ଜେଜେମା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଆଦି ବାବା, ତତେ କହିଲି ନା ଏ ଛୁରୀ ମତେ ଦେଇଦେ, ଛାଡ଼ ବାବା, ଛାଡ଼ିଦେ।
ନାଇଁ ଜେଜେମା, ମୁଁ ବଞ୍ଚିବା ପାଇଁ ଚାହୁଁନି ଜେଜେମା, ମୁଁ ବଞ୍ଚିବିନି, ଛାଡ଼ିଦିଅ।
ଆଦି ବାବା କହିଲି ପରା ଛାଡ଼, ଛାଡ଼ ବାବା, ଛାଡ଼।
ଆପଣ ମତେ କାହିଁକି ବଞ୍ଚେଇବାକୁ ଚାହୁଁଛନ୍ତି? ପ୍ରଥମେ ମତେ ନଦୀରୁ ବଞ୍ଚେଇଲେ, ଆଉ ଏବେ
ଏବେ କ'ଣ?
ଜେଜେମା, ଜେଜେମା, ମୁଁ ମୁକ୍ତିଙ୍କ ବିନା ବଞ୍ଚି ପାରିବିନି, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମୁକ୍ତିଙ୍କ ପାଖକୁ ଯିବା ପାଇଁ ଚାହୁଁଛି ଜେଜେମା, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ଏଠୁ ଯାଅ ଜେଜେମା ପ୍ଲିଜ।
ଆଦି ବାବା, ମୋ କଥା ଟିକେ ଶୁଣ ବାବା।
ନାଇଁ ଜେଜେମା, ମତେ ଛାଡ଼ିଦିଅ।
ଆଦି ବାବା, ମୋ କଥା
ମୁଁ ମୁକ୍ତିଙ୍କ ପାଖକୁ ଯିବି, ମତେ ଛାଡ଼ିଦିଅ। ନାଇଁ, ମତେ ବଞ୍ଚିବା ପାଇଁ, ମତେ ବଞ୍ଚିବାର ନାହିଁ, ମତେ ଛାଡ଼ିଦିଅ।
ତତେ କ'ଣ ଲାଗୁଛି ମୁଁ ତତେ ବଞ୍ଚେଇଛି? ମୁଁ ତତେ ନୁହେଁ, ବରଂ ତୁ ମତେ ବଞ୍ଚେଇଛୁ। ତତେ ତ ସ୍ୱୟଂ ଦେବୀ ମା ବଞ୍ଚେଇଛନ୍ତି।
ଆଦି ବାବା, ଆଦି ବାବା, ନିଜକୁ ସମ୍ଭାଳ ବାବା, ନିଜକୁ ତୁ ସମ୍ଭାଳେ।
କିନ୍ତୁ ଜେଜେମା, ମୁଁ ତ ମୁକ୍ତିଙ୍କ ବିନା ମୁଁ ବଞ୍ଚିପାରିବିନି। ମୁଁ ମରିଯିବି ଜେଜେମା, ମୁଁ ମରିଯିବି ଜେଜେମା, ମୁଁ ମରିଯିବି ଜେଜେମା।
ତୁ ଜାଣିଛୁ ସେଦିନ ମୁଁ ସେଠିକି କ'ଣ କରିବା ପାଇଁ ଯାଇଥିଲି? ସେଦିନ ମୁଁ ସେଠିକି ନିଜକୁ ଶେଷ କରିବା ପାଇଁ ଯାଇଥିଲି, ମରିବାକୁ ଯାଇଥିଲି ସେଠିକି। ଜାଣିଛୁ କାହିଁକି? କାହିଁକି ନା ମୋ ନିଜ ଝିଅ ଅମ୍ବିକା ସୁଇସାଇଡ୍ କରିଦେଇଥିଲା। ମୋ ଲାଳନ ପାଳନରେ ବୋଧେ କିଛି କମି ରହିଯାଇଥିଲା, ଯେଉଁଥିପାଇଁ ମୋ ଝିଅ ଏ ଦୁନିଆ ସହ ଲଢ଼ି ପାରିଲାନି। ଆଉ ତାକୁ ହରେଇବାର ଦୁଃଖରେ ମୁଁ ବି ହାରି ଯାଇଥିଲି ମୁକ୍ତି। ମୁଁ ବି ଏ ଦୁନିଆକୁ ସାମ୍ନା କରିବାକୁ ଚାହୁଁନଥିଲି। ସେଥିପାଇଁ ଦେବୀ ମାଙ୍କୁ ଜଣେଇଲି, ମୋତେ ଯେକୌଣସି ପରିସ୍ଥିତିରେ ହଉନା କାହିଁକି ମୋ ଝିଅ ମୋତେ ଦରକାର। ଆଉ ଯଦି ସେ ମୋତେ ମୋ ଝିଅକୁ ଫେରେଇ ପାରିବେନି, ତାହେଲେ ମୁଁ ମୋ ଜୀବନ ହାରିଦେବି। ଆଉ ତୁ ସେତେବେଳେ ମୋ କୋଳକୁ ଆସିଗଲୁ, ମୋତେ ନୂଆ ଜୀବନ ଦେଲୁ। ଦେବୀ ମା ମୋ କୋଳରେ ମୋତେ ମୋ ଝିଅକୁ ଫେରେଇ ଦେଲେ ମୁକ୍ତି। ମୋତେ ମୋ ଝିଅ ରୂପରେ ତୁ ମିଳିଗଲୁ, ଆଉ ମୁଁ ଗୋଟେ ନୂଆ ଜୀବନ ପାଇଗଲି। କିନ୍ତୁ ତଥାପି ତତେ ଯଦି ଲାଗୁଛି ତୋ ଜୀବନ ହାରିବାଟା ଆମ ସମ୍ପର୍କଠୁ ବି ବେଶୀ ଇମ୍ପୋର୍ଟାଣ୍ଟ, ତାହେଲେ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ। ତୁ ପ୍ରଥମେ ମତେ ଏ ଛାତରୁ ଧକ୍କା ଦବୁ, ଆଉ ମତେ ଧକ୍କା ମାରି ସାରିବା ପରେ ମୁଁ ତତେ ପରମିଶନ ଦଉଛି ଏ ଛାତରୁ ଡେଇଁବାକୁ। ଏବେ ତୁ ନିଜେ ଡିସାଇଡ୍ କର ମୁକ୍ତି, ତୁ ତୋ ନୂଆ ମାର ଜୀବନକୁ ବଞ୍ଚେଇବୁ ନା ନିଜ ଜୀବନକୁ ଶେଷ କରିଦେବୁ? ଏବେ ନିଷ୍ପତ୍ତି ତୋ ହାତରେ ମୁକ୍ତି।
ନାଇଁ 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 ନାଇଁ, ଆପଣ ପ୍ଲିଜ ଏମିତି କରନ୍ତୁନି, ପ୍ଲିଜ ଏମିତି କରନ୍ତୁନି। ନାଇଁ ବାବା, ତୁ ସେମିତି କହନା। ତୋର କିଛି ହେଇଗଲେ